ଦେଶର ସବୁଠୁ ଚର୍ଚ୍ଚିତ ହନି ଟ୍ରାପ୍। ଯୁବତୀଙ୍କ ଫାଶରେ ପଡ଼ିଥିଲେ ନେତା ଓ ଅଫିସର। ଅଶ୍ଳୀଳ ଭିଡିଓ କରି ଲୁଟୁଥିଲେ ଟଙ୍କା। 17 ସେପ୍ଟେମ୍ବର 2019 ଇନ୍ଦୋର ମ୍ୟୁନିସିପାଲ କର୍ପୋରେସନର ଜଣେ ଇଞ୍ଜିନିୟର ପୋଲିସ ପାଖରେ ଏକ ଏଫଆଇଆର୍ ଦାୟର କରିଥିଲେ। ଆଉ ଜଣେ ଯୁବତୀ ତାଙ୍କ ଅଶ୍ଳୀଳ ଭିଡିଓ ଦେଖାଇ ତାଙ୍କୁ 3 କୋଟି ଟଙ୍କା ମାଗୁଥିବା ଅଭିଯୋଗ କରିଥିଲେ। ଆଉ ଯେଉଁଠୁ ଆରମ୍ଭ ହୋଇଥିଲା ଏହି ବହୁ ଚର୍ଚ୍ଚିତ ହନି ଟ୍ରାପ୍ର କାହାଣୀ। ଜଣେ ସରକାରୀ ଇଞ୍ଜିନିୟରଙ୍କ ପାଖରୁ ଏଭଳି ଅଭିଯୋଗ ପାଇବା ପରେ ଛାନଭିନ କରିବା ଆରମ୍ଭ କରିଦେଇଥିଲା ମଧ୍ୟପ୍ରଦେଶ ପୋଲିସ। ଏହି ଘଟଣାରେ ପୋଲିସ ଆରତୀ ଦୟାଲ ନାମକ ଜଣେ ଯୁବତୀଙ୍କୁ ଗିରଫ ମଧ୍ୟ କରିଥିଲା। ହେଲେ ଏହି ହନି ଟ୍ରାପ୍ ପଛରେ ଥିବା ଲମ୍ବା ଚେରକୁ ପୋଲିସ ଯେତେବେଳେ ଜାଣିବାକୁ ପାଇଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। କାହିଁକି ନା ମଧ୍ୟପ୍ରଦେଶର ପ୍ରାୟ 12 ଜଣ ସିନିୟର ଅଫିସର ଓ 8 ଜଣ ପୂର୍ବତନ ମନ୍ତ୍ରୀ ଏଭଳି ହନି ଟ୍ରାପ୍ର ଶିକାର ହୋଇସାରିଥିଲେ। ଆଉ ତାଙ୍କର ଅଶ୍ଳୀଳ ଭିଡିଓ ତିଆରି କରି ଏହି ଗ୍ୟାଙ୍ଗ ତାଙ୍କଠୁ କୋଟି କୋଟି ଟଙ୍କା ଲୁଟ୍ କରିଥିଲା। ଏହି ଘଟଣାର ମୂଳକୁ ଯିବାକୁ ସେତେବେଳେ ଏସ୍ଆଇଟି ଗଠନ କରିଥିଲା ମଧ୍ୟପ୍ରଦେଶ ପୋଲିସ। ଆଉ ଏସ୍ଆଇଟି ଏହାର ତଦନ୍ତ କରିବା ସହିତ ଗ୍ୟାଙ୍ଗର ମୁଖ୍ୟ ଶ୍ୱେତା ବିଜୟ ଜେନ୍ ନାମକ ଜଣେ ଯୁବତୀଙ୍କୁ ଗିରଫ କରିଥିଲା। ପରେ ପରେ ଏହି ଘଟଣାରେ ଆହୁରି ଅନେକ ଚେହେରା ସାମ୍ନାକୁ ଆସିଥିଲେ, ଯେଉଁମାନେ ନିଜର ରୂପକୁ ଦେଖାଇ ମନ୍ତ୍ରୀ ନେତାମାନଙ୍କୁ କଳାକନା ବୁଲାଇବା ସହିତ ସେମାନଙ୍କଠୁ କୋଟି କୋଟି ଟଙ୍କା ହରଣଚାଲ କରୁଥିଲେ। ଏହି ଗ୍ୟାଙ୍ଗର ମୁଖ୍ୟ ଥିଲା ଶ୍ୱେତା ବିଜୟ ଜେନ୍ ନାମକ ଜଣେ ଯୁବତୀ, ଯିଏ ନେତା, ମନ୍ତ୍ରୀ ଆଉ ଅଫିସରମାନଙ୍କ ସହିତ ଭଲ ସମ୍ପର୍କ ରଖିବା ସହିତ ସେମାନଙ୍କ ଦେହର ଭୋକ ମେଣ୍ଟାଇବା ପାଇଁ ଅନେକ ଯୁବତୀଙ୍କୁ ଭେଟି ଦେଉଥିଲା। ହେଲେ ସମୟ ବଢ଼ିବା ସହିତ ସେ ଏହି ବଡ଼ ଚେହେରାମାନଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ସିକ୍ରେଟ କ୍ୟାମେରାରେ କଏଦ କରିଦେଇଥିଲା। ଆଉ ଯାହାକୁ ନେଇ ସେ ସେମାନଙ୍କୁ ବ୍ଲାକମେଲ କରିବା ସହିତ ସେମାନଙ୍କଠୁ ମନଇଚ୍ଛା ଟଙ୍କା ଆଦାୟ କରୁଥିଲା। ଦୀର୍ଘ ବର୍ଷ ଧରି ଏଭଳି କାରନାମା କରିବା ପରେ ବି ପୋଲିସ ଏହି ଘଟଣାର ଟେର ପାଇନଥିଲା। ସେହି ଜାଲରେ ଆରତୀ ଦୟାଲ ନାମକ ଯୁବତୀ ମ୍ୟୁନିସିପାଲ ଇଞ୍ଜିନିୟର ହରଭଜନ ସିଂଙ୍କୁ ଫସାଇବାକୁ ଚେଷ୍ଟା କରିଥିଲେ। ଆଉ ତାଙ୍କ ଅଶ୍ଳୀଳ ଭିଡିଓ ଦେଖାଇ ତାଙ୍କୁ 3 କୋଟି ଟଙ୍କା ମାଗିଥିଲେ। ହେଲେ ହରଭଜନ ଏହି ହନି ଟ୍ରାପକୁ ଜାଣିବା ସହିତ ପୋଲିସ ପାଖରେ ଏଫଆଇଆର୍ ଦାୟର କରିଥିଲେ, ଯେଉଁଠୁ ଏହି ମଧ୍ୟପ୍ରଦେଶ ହନି ଟ୍ରାପ୍ ଘଟଣା ପଦାକୁ ଆସିବା ସହିତ ଅନେକ 420 ଯୁବତୀ ଗିରଫ ହୋଇଥିଲେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋଟିଏ ରାଜ୍ୟର ନେତା, ମନ୍ତ୍ରୀ ଓ ଅଫିସରମାନେ ଏଭଳି ହନି ଟ୍ରାପ୍ର ଶିକାର ହୋଇ ଅନେକ ସରକାରୀ କାଗଜପତ୍ରରେ ସାଇନ୍ କରିଦେଇଥିଲେ। ଏଥିରେ ଅନେକ ସରକାରୀ ଟେଣ୍ଡର ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ରହିଥିଲା। Bureau report, Kanak news.